ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲା ବିଜେପି, ପିଇଲା ଠେକେ ପାଣି। ବାହାପିଆ କଥା କହୁଥିବା ଧର୍ମେନ୍ଦ୍ରଙ୍କ କଥାକୁ ଖାତିର କଲେନି ଝାଡଖଣ୍ଡବାସୀ। 300 ୟୁନିଟ୍ ବିଜୁଳି ସମସ୍ତଙ୍କୁ 3000 ଭଡ଼ାର ମିଥ୍ୟାକୁ ଧରିଦେଲେ ଆଦିବାସୀ ଜନତା। ଓଡ଼ିଆ ଅସ୍ମିତା ବନାମ ଆଦିବାସୀ ଅସ୍ମିତା, ଦଳ ଦଳ ହୋଇ ମାଡ଼ି ଆସିଲେ ଆଉ ଫମ୍ପା ମାଠିଆ ଭଳି ଆବାଜ କଲେ, କିନ୍ତୁ ଫଳ ଶୂନ୍ୟ ହେଲା। ନା କାମ ଦେଲା ଅନୁପ୍ରବେଶ ପ୍ରସଙ୍ଗ, ନା ଆଦିବାସୀ ନେତାଙ୍କ ଚକ୍ରବ୍ୟୁହ, ନା ବିଜେପି ସପକ୍ଷରେ ଗଲା ଶାସନ ବିରୋଧୀ ଲହର। ପୁଣି ପ୍ରମାଣିତ ହେଲା ଝାଡ଼ଖଣ୍ଡରେ ହେମନ୍ତ ହିଁ ହିରୋ। ବିଜେପିର ସବୁ ବିଜୟ ବ୍ଲୁପ୍ରିଣ୍ଟକୁ ଝାଡ଼ଖଣ୍ଡରୁ ଲାଗିଛି ବଡ଼ ଝଟକା। ଏକ୍ଜିଟ୍ ପୋଲ୍ର ସବୁ ଅନୁମାନକୁ ଭୁଲ ଦେଖାଉଛି ଫଳାଫଳ। ବହୁମତଠାରୁ ଅନେକ ଆଗରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ପୁଣି ହେମନ୍ତ ସୋରେନ ସରକାରକୁ ଫେରିବା ପାଇଁ ଖୋଲିଛି ବାଟ। ଆଦିବାସୀ ଅସ୍ମିତା କାର୍ଡ ସାଙ୍ଗକୁ ହେମନ୍ତଙ୍କ ଗିରଫଦାରୀକୁ ନେଇ ଅସନ୍ତୋଷ ପୁଣି ଜେଏମ୍ଏମ୍କୁ କରିଛି ବିଜେତା। ଜେଏମ୍ଏମ୍ର କୋର୍ ଭୋଟ ବ୍ୟାଙ୍କ ଆଦିବାସୀ ସମାଜ ଏଥର ବି ହେମନ୍ତଙ୍କ ସମର୍ଥନରେ ଭୋଟ କରିଛନ୍ତି। ହେମନ୍ତଙ୍କ ଗିରଫଦାରୀକୁ ଆଦିବାସୀ ଅସ୍ମିତା ସହ ଯୋଡ଼ି ଲୋକସଭାରେ ଦଳ ଯେଉଁ ମ୍ୟାଜିକ୍ କରିଥିଲା, ବିଧାନସଭାରେ ବି ତାହା ରିପିଟ୍ ହୋଇଛି। ଝାଡ଼ଖଣ୍ଡରେ ଆଦିବାସୀ ଭୋଟର 26%ରୁ ଅଧିକ। କିଛି ବିଧାନସଭା ସିଟ୍ରେ ଆଦିବାସୀ 40%ରୁ ବି ଅଧିକ ଅଛନ୍ତି। ଏଥର ବି ହେମନ୍ତଙ୍କ ପ୍ରତି ବିଶ୍ୱାସ ଦେଖାଇଛନ୍ତି ଆଦିବାସୀ। ହେମନ୍ତ ସୋରେନଙ୍କ ମୁକାବିଲାରେ ବିଜେପି ପାଖରେ ସେଭଳି ବଡ଼ ଆଦିବାସୀ ନେତା ନାହାନ୍ତି। ଚମ୍ପାଇ ସୋରେନ ଓ ସୀତା ସୋରେନ ବିଜେପିକୁ ଯାଇଥିଲେ ବି ସେମାନଙ୍କ ଦଳ ବଦଳକୁ ପସନ୍ଦ କରିନାହାନ୍ତି ଆଦିବାସୀ। ହିନ୍ଦୁ ମୁସଲିମ ଅପେକ୍ଷା ଆଦିବାସୀ ଅସ୍ମିତା କାର୍ଡ ବେଶୀ ଚାଲିଛି। ବିଜେପି ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ ଉଠାଇଥିଲା, ହେଲେ ବିଭାଜନକାରୀ ରାଜନୀତି ନେଇ ହେମନ୍ତ ସୋରେନ ବିଜେପିକୁ ଜୋରଦାର ଟାର୍ଗେଟ କରିଥିଲେ। Bureau report, Live Life Odia.